ମହନ୍ତ ଚିନ୍ମୟାନନ୍ଦ ଦାସ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। କରୋନାକୁ ଆମେ ହାରିବାନି, କରୋନାକୁ ହରେଇବା, ଏହି ସଂକଳ୍ପ ନେଇକରି ଆମେ ବାହାରିଛୁ। ତେଣୁ କରୋନାକୁ କେମିତି ହରେଇବା? କରୋନା ହେଉଛି ଏପରି ଏକ ଭୟଙ୍କର ଭୂତାଣୁ ଯାହାର ଔଷଧ ବାହାରିନି କି ଭ୍ୟାକ୍ସିନ୍ ବାହାରିନି। ସାରା ବିଶ୍ୱରେ ବର୍ତ୍ତମାନ ହାହାକାର ଖେଳେଇଛି ଏବଂ ଭାରତ ବର୍ଷରେ ତାର କାୟା ବିସ୍ତାର ବର୍ତ୍ତମାନ କରିବାକୁ ଗଲାଣି। ତେଣୁ ଏଥିରୁ ବଞ୍ଚିବାର ଏକମାତ୍ର ଉପାୟ ହେଉଛି ଯେ ଆମେ ପରସ୍ପର ଠାରୁ ସାମାଜିକ ଦୂରତା ରକ୍ଷା କରିବା, ପରସ୍ପର ଠାରୁ ଦୂରତା ରକ୍ଷା କରିବା। କେମିତି ଦୂରତା ରକ୍ଷା କରିବା ନା, ଆମେ କେହି କାହାକୁ ଛୁଇଁବାନି, ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା, ସ୍ୱଚ୍ଛ ଜୀବନଯାପନ କରିବା। ତେଣୁ ଏ ଭୂତାଣୁ ଠାରୁ ବଞ୍ଚିବା ପାଇଁ ଏକମାତ୍ର ଉପାୟ ହେଉଛି ଯେ ଆମେ ସଂକ୍ରମିତ ବ୍ୟକ୍ତିର ସଂସ୍ପର୍ଶରେ କେମିତି ନ ଆସିବା, କେମିତି ଏ ଆମର ସମାଜ ଭିତରକୁ, ଜନସମାଜ ଭିତରକୁ ନ ପ୍ରବେଶ କରିବ, ସେ ଚିନ୍ତାରେ ବର୍ତ୍ତମାନ ସାରା ବିଶ୍ୱ ହାହାକାର ହେଉଛି। ତେଣୁ ଆମେ ମଧ୍ୟ ସେଇ ଚିନ୍ତାରେ ଆସନ୍ତାକାଲିକି ଭାରତ ବନ୍ଦର ଡିକ୍ଲେୟାର କରାଯାଇଛି, ଜନତା କର୍ଫ୍ୟୁ ଲାଗିଛି, ଯାହାଫଳରେ ଏ ଭାଇରସକୁ ଆମେ ଆଇସୋଲେସନ କରିବାର ବର୍ତ୍ତମାନ ଆମେ ଚିନ୍ତା କରୁଛୁ। ତେଣୁ ଆମର ବାର୍ତ୍ତା ହେଲା ଯେ ଆମେ ସ୍ୱଚ୍ଛ ଜୀବନଯାପନ କେମିତି କରିବା, ପ୍ରତି କଥାରେ ହାତ ଧୋଇବା, ହାତକୁ ନାକରେ, କାନରେ, ଆଖିରେ ମାରିବାର ଅଭ୍ୟାସ ଅଛି, ତାକୁ ସେଥିରୁ ଆମେ ନିବୃତ୍ତ ରହିବା ଏବଂ ଘରେ ଘରେ ଆମେ ସମସ୍ତେ ପରସ୍ପରକୁ ସଚେତନ କରିବା। ଯେଉଁମାନେ କିଛି ଜାଣୁନାହାନ୍ତି ତାଙ୍କୁ ମଧ୍ୟ ଯାଇ ସଚେତନ କରିବା ଯେ କେମିତି ଏ ଭୟଙ୍କର ଭାଇରସରୁ ଆମେ ରକ୍ଷା ପାଇବା। ପ୍ରତିଦିନ ସବୁ ସମୟରେ ଖବରକାଗଜରେ, ଟିଭିରେ ଆଉ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ହେଉଛି। ତେଣୁ ଯେଉଁମାନେ ଆକୁ ଜାଣୁଛନ୍ତି, ଏ ବିଷୟରେ ଜାଣୁଛନ୍ତି, ଅନ୍ୟମାନଙ୍କୁ କୁହନ୍ତୁ। ସଚେତନତା ହିଁ ଏକମାତ୍ର ଉପାୟ। ତେଣୁକରି ଆମକୁ ବର୍ତ୍ତମାନ ସଚେତନତାର ବାର୍ତ୍ତା ଦେବା ପାଇଁ ଆମେ ବର୍ତ୍ତମାନ ଆସୁଛୁ। ଗାଁ ଗାଁରେ ମାସ୍କ ବର୍ତ୍ତମାନ ବଣ୍ଟା ଯାଉଛି। ମାସ୍କ ବାଣ୍ଟିବାର ଉଦ୍ଦେଶ୍ୟ ହେଲା ସଚେତନ କରିବା। ସମସ୍ତଙ୍କୁ ତ ମାସ୍କ ଆମେ ଯୋଗାଇ ପାରିବାନି, ଯାହା ପାଖରେ କ୍ଷମତା ଅଛି ସେମାନେ ଯାଇକରି କିଣନ୍ତୁ, ମାସ୍କ କିଣନ୍ତୁ। ମାସ୍କ କିଛି ଦେବାର ଅର୍ଥ ହେଲା ଜନସଚେତନତା କରିବା, ପରସ୍ପର ଠାରୁ ସାମାଜିକ ଦୂରତା ଆମେ ରକ୍ଷା କରିବା।
ମୁଁ ସମାଜସେବୀ ମନୋଜ କୁମାର।
ଟିକେ ଲାଉଡଲି କୁହନ୍ତୁ।
ମୁଁ ସମାଜସେବୀ ମନୋଜ କୁମାର। ଆଜି ଆଚରପୁର ଗ୍ରାମ ଛକରେ ସଚେତନତା, କରୋନା ପାଇଁ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛୁ। ଏ ସଚେତନତା ହେଉଛି କରୋନା ଭାଇରସ, ଯାହାକି ଲୋକଙ୍କ ମନରେ ଭୟ ବିଭ୍ରାନ୍ତ ସୃଷ୍ଟି କରିଛି। ଏହାକୁ ଡରିବା ଦରକାର ନାହିଁ। ହାତ ଧୋଇବା, ମାସ୍କ ପିନ୍ଧିବା, ପରସ୍ପର ଦୂରରେ ରହିବା, ଆଉ ଯେତେ ପାରିବା ସେତେ ଘରେ ରହିବା, ବାହାରକୁ ବାହାରିବାନି। ବାହାରକୁ ବାହାରିଲେ ଏ ପ୍ରକାର ଚାଲିଛି ଗୋଟେ ଏ ପ୍ରକାର ଇଏରେ ଆମେ ସଚେତନତା ରହିବା, ଯାହାଫଳରେ କି ଆମେ ଆପଣ ଜୀବନକୁ ବଞ୍ଚେଇ ପାରିବା। ଆପଣଙ୍କ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହୁଁଛି, ଆମେ ସଚେତନ ରହି ସାବୁନରେ ହାତ ଧୋଇ, ଗାଧେଇବା, ଗାଧେଇକି ସଚେତନତା ରହିବା ଆଉ ମାସ୍କ ପିନ୍ଧିବା, ପଦାକୁ ବାହାରିବା।
କୋଭିଡ-19 ଭଳି ମହାମାରୀ, ଯାହାକୁ କରୋନା ନାମ ଦିଆଯାଇଛି, ଏ ମହାମାରୀରୁ ବର୍ତ୍ତିବା ପାଇଁ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଯାହା ପଦକ୍ଷେପ ଗ୍ରହଣ କରାଯାଉଛି, ଭାରତ ସରକାର, ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ସହିତ ବହୁତ ସାମାଜିକ ସେବା ସଂଗଠନ ସମ୍ପର୍କିତ ବ୍ୟକ୍ତିବିଶେଷ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ ଦେଉଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଉକ୍ତ ମହାମାରୀ ରକ୍ଷା ପାଇବା ପାଇଁ ପ୍ରତିଷେଧକ ନେବା ନିହାତି ଆବଶ୍ୟକ। ବିନା ପ୍ରତିଷେଧକରେ ଏଭଳି ମହାମାରୀକୁ ବଞ୍ଚିବା ବହୁତ କଷ୍ଟସାଧ୍ୟ। ତେଣୁ ଏପରି ଏକ ସୁନ୍ଦର ବାର୍ତ୍ତା ନେଇ ଆଜି ଆମ ଗହଣରେ ଅଛନ୍ତି ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଶିଷ୍ଟ ସମାଜସେବୀ ମହନ୍ତ ଚିନ୍ମୟ ଦାସ ମହାରାଜ ଏବଂ ମନୋଜ ଭାଇ, ଏବଂ ଆମ ଅଞ୍ଚଳରେ ସେମାନେ ଆସି ମାସ୍କ ବଣ୍ଟନ କରି ଲୋକଙ୍କୁ ସଚେତନ କରିଛନ୍ତି, ଲୋକଙ୍କୁ ବୁଝେଇଛନ୍ତି କରୋନା ଭୟଭୀତ ନେଇକି ଅଧିକ ଭୟଭୀତ ନ ହୋଇକି ଲୋକମାନେ ସଚେତନ ହୁଅନ୍ତୁ, ସମସ୍ତେ ସଜାଗ ହୁଅନ୍ତୁ ଏବଂ କରୋନାକୁ ଲଢ଼ିବ ଏବଂ ଦେଶ ଜିତିବ ସେ ସ୍ଲୋଗାନ ନେଇ ଆଜି ଗାଁ ଗହଳିରେ ପହଞ୍ଚୁଛନ୍ତି, ଲୋକଙ୍କୁ ସଚେତନ କରିଛନ୍ତି। ଚେତନା ମିଡ଼ିଆରୁ ସନ୍ୟାସୀ ମହାରଣା। ହଁ, ଏଇଟା ସବୁ ବଣ୍ଟନ ପରା।
ଆସ ଆସ ଟିକେ ବସ୍।
ହେଲମେଟ କାଢ, ହେଲମେଟ କାଢ। ଆଉ ଗୋଟେ ଦିଅ, ଇଆଡ଼େ ଦେଇଦିଅ ଗୋଟେ। ପିନ୍ଧ, ପିନ୍ଧ, ପିନ୍ଧିଲା ହେଲା ଟିକେ ଗୋଟେ ଦେଇଦିଅ। ହେଲା।